ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଆଉ ଏଇଟା ସକାଳ 9 ବାଜିଗଲାନ। ଆଉ ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଅଂଶୁ ପଢ଼ୁଛେ ପାଠ, ହୋମୱାର୍କ କରୁଛେ। ଆଉ ଡୁଗୁ ସେଆଡ଼େ ଦେଖୁନ୍, ସେଟା ଶୁଇଛେ। ତାର ସକାଳ ନିହା ପାହେନ ଡୁଗୁର। ସେ ଶୁଇଛେ, ତାକେ ତିନି ଥର ଚାରି ଥର ଉଠା ହେଲାନ, ଲେକିନ୍ ସେ ଉଠେ ନିହା। ଦେଖୁନ୍ ଦେଖୁନ୍, କଲେ କଲେ ଦେଖୁଛେ, ହାଦେ ହାଦେ ଦେଖୁଛେ, ଦେଖୁନ୍। ଆଉ ଦୁଇଟା ମାଡ଼ ହଉଛନ୍। ତ ଆଜ୍ ଖରା ଟିକେ କରିଛେ, ଖରା ଟିକେ ଆଜ୍ କରିଛେ, ସୁନା ଲେଖେ ଲାଗୁଛେ ଖରାଟା, ପୁରା ବଢ଼ିଆ ଲାଗୁଛେ। ଆଜ୍ ବାଦଲ ଫଟକେ ଦେଇଛେ, ଫିର୍ ବି ମାନେ କାଁ କରବେ, ଆଜ୍ କପଡ଼ା ଲତା କାଚି ନି ହୁଏ, କାଁଜେ ବେଲେ ଆଜ୍ ଲାଇନ୍ ହିଁ ନିନ। ଆଉ ଇଆଡ଼େ ଫାଇଟିଂ ଶୁରୁ ହେଇଗଲାନ, ତାଙ୍କର ଫାଇଟିଂ ହଉଛେ। ଆଉ ଏଇଟା ଆଜ୍ ଲାଇନ୍ ଭାଗିଛେ, କିଛି ପ୍ରୋବ୍ଲେମ୍ ଅଛେ ବୋଧେ, ଇଲେକ୍ଟ୍ରିକ୍ କାମ କେନେ କରଉଛନ୍, ତ ହେଥିଲାଗି ଇଲେକ୍ଟ୍ରିକ୍ ଅଫିସ୍ନୁ ପୁରା ରାଜଗାଙ୍ଗପୁର ଏକେ କାଟି ଦେଇଛନ୍ ଲାଇନ୍। ତ ଲାଇନ୍ ନିନ ଆଜ୍, ତ ସେଥିଲାଗି ବୋଲିକିରି ଆଜ୍ କପଡ଼ା ଲତା ବି କଚା ବନ୍ଦ, କାହିଁକି ବୋଇଲେ ପାଏନ୍ ନିନ, ପାଏନ୍ ବୋହିକିରି କାଚବାଟା ମୁସ୍କିଲ ହେ। ତ ଠିକ୍ ଅଛି, ଫିର୍ ପଛେ ମୁଇଁ ଆପଣମାନଙ୍କ। ଫ୍ରେଣ୍ଡ, ସମସ୍ତଙ୍କେ ହ୍ୟାପି ପୁଷପୁନି। ଆଉ ଇଆଡ଼େ ଦେଖୁନ୍, ଆମର ଆଜ୍ଞା କାମରେ ଲାଗି ପଡ଼ିଛନ୍। ଆଉ ଅଂଶୁ ଯାଉଛେ ଏଖେନ୍ ଛେରଛେରା ମାଗିକେ, ଲାଇନ୍କେ ଯାଉଛେ। ହଁ, ଏଇଟା ମୁଇଁ ଯାଉଛେ, ପଛଆଡ଼େ ଦୁକାନ ଅଛେ, ସରଫ ଆନି କାଜେ। କାଲକେ ସକାଲେ ଏତେ କପଡ଼ା ପଡ଼ିଛେ ଯେ କାଚବାର ଅଛେ। ଆଜ ଲାଇନ୍ ନେଇଥିଲା ବୋଲିକିରି ନି ଆନଲି, ତ ସେଥିଲାଗି ଯାଉଛେ। ଆଉ ଆଜିର୍ ଦିନ କିନି, ଆଜ୍ ପୁଷପୁନି ଦିନ ମାନେ ମଡ଼ା ପିଠା ବନା ହେସି। ବାକି ଏଖେନ୍ ତ ଇ ସିଚୁଏସନ୍ ଲାଗି ନା 2-3 ବରଷ ହେଲା ଯେ ତିହାର ବାହାର କିଛି ମନ୍ ନି ଲାଗବାର୍ ଭଲସେ ମାନି କାଜେ। ଆଉ ଏଇଟା ମାନେ ନହେଲେ ମଡ଼ା ପିଠା ବନସି, ଆଉ ସେଟା ବି ରାଇସ୍ପୁର ଦେଇକିରି ବେଶୀ କରି ବନସି। ଆଉ ମୋତେ ହେ ରାଇସ୍ପୁରର ମଡ଼ା ପିଠା ନା ବହୁତ ଭଲ ଲାଗ୍ସି। ଯାଉଛେ ତଲ୍ ଆଡ଼େ ଦେଖୁଛେ, କାଁଜେ ବୋଲେ ରାସ୍ତା ଆଡ଼େ ଦେଖୁନ୍, ତଲଟା ଖବଡ଼ ଖବଡ଼ ଅଛେ। ଆଉ ଏଠାନେ ଘର କାମ ଚାଲୁଛେ। ଏଇଟା ଆମରି ଜମି ବିକ୍ରି କରାହେଇଛେ। ତ ସେ ଯେନ୍ ଘର ମାନକେ ଯେନ୍ ଇଏଟା ନି ଅଗାଡ଼ି ଥିଲେ, କାଁ କହିବି କି ଖତ ପକା ଆଉ ଗୋବର ପକାବା ଲାଗି ଯେନ୍ ଖତ ପକା ରହୁଥିଲେ, ତାପରେ ଗୁତି ରହୁଥିଲେ, ସେମାନକେ ବର୍ଷରେ ଥରେ ଏଇଟା ହିସାବ କରିକିରି 12 ମାସର 12ଟା ମଡ଼ା, ତେଲ, ସାବୁନ, ତାଙ୍କର ଟୋଟାଲ ବରଷକର ହିସାବ କିତାବ ସବୁ ଇ ଦିନ କରାହୁଏ। ଆଉ ଗୋଟେ ବରଷ ଲାଗି ସେଗୁରା ରହିବେ କି ନି ରହିବେ ଯେ ସେଇଟା ହିସାବ କରାଯାଉଥିଲା ଏ ଦିନ। ସେଥିଲାଗି ପୁଷ୍ପୁନିଟା ଆମର୍ ଇଆଡ଼େ ବେଶୀ ମନାଯିସି। ଆଉ ଆଜ୍ ଧାନ ବି ମାଙ୍ଗସନ୍ ଛେରଛେରା। ତ ଆମରି ପରାତି ବେଲବୁଡ଼ା ମାଙ୍ଗବେ ନେ ଗୋ। ତ ଏଇନା ଦେଖୁନ୍, ସମସ୍ତେ ଅଛୁ ପାଏନ୍ ନେଇକେ। ଆଉ ଏଇଟା ଡିସ୍କସନ୍ ହଉଛେ ବୋଧେ ବେଲବୁଡ଼ା ଛେରଛେରା ମାଙ୍ଗବାର। ବାଲ୍ଟି ବୁଲଟା ରେଡି କରଲ ନା କି କେନ୍ତା ନାଚମା? ଏ ବା, ଛେରଛେରା ଆଜି ନି ଜାନି। ଦେଖୁଛ, ଏମାନେ ଭୁଲି ଯାଇଛନ୍। ଆଉ ଆଦେ ଦେଖୁନ୍, ପୁଚକି ପଲେଇ ଆଇଲାନ। ନା ରେ, ଛେରଛେରା ମାଗି ଯିମା ନେ ନନି? ଡଗର ଡଗର ଟିନ୍ ପିଟିକିରି ନା ଯିମା। ହଁ, ଏଟା ରେଡି ହେଇଯିବା ଏଖେନ୍, ଆଉ ଯିବା ଛେରଛେରା ଚିନିକି। ବଡ଼େ ବସ୍ତା ଧରିଥିବୁ ରେ, ହେଁ, ସବ୍ କ୍ରେଟେ ଛିନି ଆନମା। ତ ଏଇଟା ଏଠାନେ ପାଏନ୍ ନଉଛନ୍, ଏଇଟା ନଲକୁଆଁ, ଇନୁ ବି ମୁଇଁ ବି ନେସି ପାଏନ୍। ତ ଚାଲୁ ଯିମା ସର ପାନିକେ। ଆଉ ଆଜ୍ ମୋର୍ ମାମୁଁ ଘର ଗାଁରେ ଯତ୍ରା ହେ, ବାକି ଯତ୍ରା ନି କରବାର୍ ସାଲେ ପାଲେ, ସାଲେ ପାଲେ ନାଇଁ ଯେ ଯତ୍ରା ନି ହେବାର୍। ଆଉ ଖାଲି ସକାଲେ ଗିନି ମୁର୍ଦୁଙ୍ଗ ଟିକେ ବଜେଇକିରି ଏଖେନ୍ ବି ଟିକେ ବଜେଇ ଦେବେ, ଆଉ ମଣ୍ଡପ ଯେନ୍ ପୂଜା କରସନ୍ ସେଟା କରିଦେବେ। ଆଉ ଯତ୍ରା ପତ୍ରା କିଛି ନି କରନ୍, ଆଉ ନି ଡାକି। ଏଥର କରବାର୍ ନି ତ ଡାକବେ କେନ୍ ଆଡ଼ୁ, କେହି ବି ନି ଆସି, ହେଥିର୍ ଲାଗି ନି ଯାଇ ଆମେ ଫେର୍। ଆଉ ମୁଇଁ ନି ଯିବାର୍। ମୋର୍ ଗୁଟେ ବର୍ଷ ମୋର୍ ଅଜା ଖରାପ ହେଲେ, ହେ ବର୍ଷ ଯାତ୍ରା ଯାଇଥିନୁ। ଆଉ ହେଇଦିନ ଖରାପ ହେଇଥିଲେ ମୋର୍ ବଡ଼ ଅଜା, ମୋର୍ ମା'ର ବଡ଼ ବାପା। ତାପରେ ଆଉ ନି ଯାଇ। ତାପରେ ମୋର୍ ସାନ ଅଜାର କାମ ଘର ଯାଇଥିଲି, ତାପରେ ଆଉ ମାମୁଁ ଘର ନିହା ଯାଏ। ତ ଏଇଟା ଦୋକାନ ପଲେଇ ଆଇଲିନ। ସନ୍ତୋଷୀ ଦୋକାନ କେହି ନିନ? ଦିଅ ସର୍ଫ ଗୋଟେ 10 ଟଙ୍କିଆ ବାଲା। ତ ଏଇଟା ମୁଇଁ ଆସିଛେ ଦୋକାନ, ରାଜେଶ ଅଛନ୍ ଦୋକାନେ। ତ ଆମକେ କେ ନା ଏଇଟା ସରଫ ନେଇକି ଆସିଛୁ, ଖାଲି ସରଫ ହିଁ ନେମୁ ଆଉ ଭାଗମୁ।
ବରାଟା ଦେଖୁନ୍, ଦେହେ ତ ଲମ୍ବିଛେ, ହେଟା ପେଟ୍ରୋଲ ପମ୍ପ ହେ। ଆଉ ଆଜ୍ ପୁରା ପରା ବୁଲା ଚାଲିଛେ ଆମର୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଉ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ସି ହେଲେ ଲାଇକ୍ କରବାର୍ କେ ନାଇଁ ଭୁଲବେ, କମେଣ୍ଟ କରି କରବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରଥିଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ। ତ ଇନେ ମାମୁଁ କାଟୁଛନ୍ କାଠ। ଏଟା ପିଠା ପୁଠି ସିଝବା ବୋଧେ ନେ ମାମୁଁ? ଏଖେନ୍ କାଟଲେ କେତେବେଲେ ପିଠା ସିଝବା? ଏନ୍ତା ସେ ଦିନ ଗିରା ଆଇଲା ଯେ ଦେଖୁନ୍, କରୋନା ଲାଗି କେହି କିଛି ତିହାରକେ ମନେ ପକେଇ ବି ନେଇ ପାରୁଛନ୍। ମାନେ ଲୋକ୍ କାଁ ତିହାର ଏ ଯେ ଭୁଲି ଯାଉଛୁଁ ସମସ୍ତେ। ଆଉ ତିହାରର ମଜା ଫେର୍ ନିନ। ହେଲେ ପୁଷପୁନି କହିଲେ କେତେ ଖୁସି ରାଜି ଲୋକ୍ ଥିଲେ। ତ ଏଇଟା ମୁଇଁ ଘରକେ ପଲେଇ ଆଇଲିନ। ଆଉ ପୁଷପୁନି କହିଲେ ଲୋକ୍ କେତେ ମାନେ ଆନନ୍ଦ ଉତ୍ସବ ଥିଲେ। ଆଉ ବେଶୀ କରି ତ ଗାଁ ମାନଙ୍କରେ ପୁଷ୍ପୁନିଟା ବେଶୀ ଭଲସେ ଧୁମଧାମରେ ମନଉଥିଲେ। ମାନେ ସକାଳୁ ଛୁଆମାନେ ଛେରଛେରା ମାଗିକି ଆଇବେ ଯେ ସକାଳରୁ ଛେରଛେରା ଆରମ୍ଭ ହେଇଯିବା ଯେ ସେ ରାତ ତକର୍ ଆଉ ସରେନି ସେ ଛେରଛେରା କେତେବେଲେ ବି। ଖାଲି ଲୋକ୍ ଆସୁଥିବେ, ଗାନା ଗାଉଥିବେ ଛେର ଛେର ଛେରଛେରା କହିକିରି। ବହୁତ ଖୁସି ଲାଗୁଥିଲା ନା ହେତେବେଲେ। ଆଉ ଛୋଟ ଥିଲା ବେଲେ ତ ଆହୁରି ମଜା ଲାଗୁଥିଲା। ଯେତେବେଲେ ମାଗି କାଜି ଯାଉଥିଲା ମଜା ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଆଉ ଆମମାନେ ତ ପୁରା ଗାଁଟା ଗୁଟାର ମାନେ ସବୁ ପଡ଼ାର ବେଲେ ବେଶୀ ଭିଡ଼ ହୁଏ, ତ ବହୁତ ମଜା ଲାଗେ। ଆଉ ଇନେ ଆମେ ଆକ୍ଚୁଆଲି ବିହା ହେଇ ଆଇଲି ଦିନୁ ଛେରଛେରାର ମଜା କାଣା ଯେ ନିହା ଜାନେ। ଇନେ ଆସୁଥିଲେ ଲାଇନ୍ ନେ ଥିନୁ ବେଲେ ଛୁଆଗିରା ଆସୁଥିଲେ ମାଗିକେ। ବାକି ଇନକେ ଆଇଲୁ ଦିନୁ ତ ଆହୁରି କିଛି ମୁଇଁ କିଛି ତିହାର ପରବର ମଜା ଇନେ ଏନ୍ଜୟ କରିକି ନିନ। କାଞ୍ଜି ବେଲେ ଏଠାନେ ଏକଲା ଘର ଅଛେ ଆଉ ପୁରା ପଡ଼ା ବି ପଛଆଡ଼େ ଅଛେ। ଆଉ ପଡ଼ାଟା ବି ହଉଛେ ମାନେ ବେଶୀ କରି ସେନେ ଖ୍ରୀଷ୍ଟିଆନ ଅଛନ୍। ତ ଆମର ହିନ୍ଦୁ ଫେଷ୍ଟିଭାଲ୍ ଗୁରାକେ ମାନବାର୍କେ ବି ଟିକେ ମାନେ କେହି ଏତେ ନି ମାନବାର୍ ବୋଲେ ମାନେ ଭଲ୍ ନି ଲାଗବାର୍। ଆଉ ଯେନେ ସମସ୍ତେ ଥିସନ୍ ହେଲେ ସେନେ ଭଲ୍ ଲାଗ୍ସି। ଯେନ୍ତାକି ଲାଇନ୍ ଭିତରେ ସମସ୍ତେ ଅଛନ୍ ଏକା ସାଙ୍ଗେ ବେଲେ ସବୁ ତିହାରଟା ତିହାର ଲେଖେ ଲାଗ୍ସି। ଆଉ ହେନ୍ତା ହିଁ ଆମର୍ ଘରଟା ପୁରା ଯାତ୍ରା ଯେନେ ହେସି ହେ ପାଖାପାଖି ଅଛେ ବୋଲେ ଭିଡ଼ ହେସି, ଗହଲ ଚହଲ ସବୁବେଲେ ହଉଥିସି। ଆମେ ଯାତ୍ରା ନି ଗଲେ ବି ବାଟେ ଠିଆ ହେଇଥିଲେ ବି ପୁରା ତିହାର ଲେଖେ ଲାଗୁଥିସି, ଘରେ ଆବାଜ ହଉଥିସି। ବାକି ଇନେ କିଛି ନି। ତ ହେଥିଲାଗି ଟିକେ ଅଫସୋସ ଲାଗ୍ସି। କିନ୍ତୁ କାଁ କରବେ, କାମ କମାନି ଲାଗି ତ ଆଇଲୁ ଇନକେ। ଆଉ କାମ କମାନି ନି ହେଲେ ବି ନି ଚଲେ, ହେଥିଲାଗି ବୋଲିକିରି ଆଇଲୁ। ଆଉ ଆଜ୍ଞା ଦୁକାନ ଦେଲେ ବୋଲିକିରି ଆମେ ଇନେ ଆଇଲୁ, ନାଇଁ ହେଲେ ତ ଏଇଟା ବି ଆମର୍ ଖେତ୍ଟା ଥିଲା ଆଉ ହେନ୍ତା ସୁନଡାନଟା ଥିଲା, କିଛି ନି ଥିଲା। ଧୀରେ ଧୀରେ ଆସିକିରି ଏଇଟା 5-7 ବରଷ ହେଲା ହେଲେ ଇନେ ରହିଛୁ। ତ ଆପଣକେ ପୁନିର କଥା ଲାଗୁନ୍ ଲାଗୁନ୍ କାହିଁ କେତେ ଦୂର କଥା ଲମ୍ବିଗଲା। ଛେରଛେରା ଜୋର ସେ ବଜା ଟିକେ।
ବଜା ବଜା ଭାଇ, ୟୁଟ୍ୟୁବର ହାତ ବଜା ବଜା।
ଏ ବାବୁ, ତୁ କେତେ ଛେରଛେରା ପାଇଲୁ ବୋ? ନି ପାଇ, ତୋର ତେଲା କାହିଁ ଗଲା? ଗଲା ତାକେ ନି ଦେଇ ପିଚରାକେ।
ନାଚ ରେ ନାଚ।
ନାଚୁଛନ୍।
ବଜା ବଜା କାଇଁ ଗଲା? ବଜା ଟିଣିଂ ଟିଣିଂ ବଜା। ଏ ତୁଇ ବଜାବ ଏ। ବଡ଼ ପିଲା ତୁଇ ବଜା। ମୋବାଇଲଟା ତୁଇ ଶୁଣାବା।
ତମେ ଗାଇ ଗାଇକିରି ନାଚ ରେ, ହେ ମୋବାଇଲଟା ନି ଶୁନଉଛେ। ଏ ନନି ଗା, ନନି ଗା ଗା। ସୁନିଆ ନାଚୁଛୁ କି?
ଏଟା ଆମେ ଶିଖିଛୁ ସ୍କୁଲରେ।
ଛୁଆଗୁରା ଏଇନେ ଛେରଛେରା ମାଗିକେ ଯାଇଛନ୍, ତ ଏଇଟା ନାଚୁଛନ୍। ଦେଖ, ଆପଣମାନକେ ବ୍ୟାକ୍ କ୍ୟାମେରା କରିକିରି ଦେଖାଲି। ଆଉ ଏନେ ଲିନା, ନିହା ସବ୍ ଅଛନ୍, ଇନେ ସମସ୍ତେ ଅଛୁ। ଏଦେ ଲିନା ଫେର କାଣା ଘିନି ଅଛନ୍, ନିହା ପିଆଜ ବାଛୁଛନ୍। ତ ଠିକ୍ ଅଛି, ଡୁଗୁଅଂଶୁକେ ଆମେ ୱେଟ୍ କରିଛୁଁ, ସେଗୁରା ଯାଇଛନ୍ ଛେରଛେରା ମାଗିକେ ଦୁହିଟା। ଆଉ ଲିନା ଏଥର ବଡ଼ ହେଇଗଲେ ନା ବେଟି, ହେଥିର୍ ଲାଗି ନି ଗଲେ। ବଡ଼ ହେଇଗଲେ ବେଲେ ଟିକେ ଟୁକେଲ ଛୁଆ ଲୋକ ବେଲେ ହେଥିର୍ ଲାଗି ନି ଗଲେ। ତ ଡୁଗୁଅଂଶୁକେ ୱେଟ୍ ଛେରଛେରା ମାଗିକିରି ପଲେଇ ଆଇଲେ ଚିର୍ଗି ଗୁହୁଡ଼ି। ଦେଖୁନ୍ କେତେ କେତେ ମାଗିଛନ୍ ଯେ ଏଇଟା ଦେଖ। ଏ ମା, ଏଇଟା ଚାଉଲ ହେ।
ଇଟା ସବଜି ହେ, ହେଟା ସବଜି ହେ, ଇଟା ଚାଉଲ ହେ, ଦେଖୁନ୍। ଆଉ କାଣା?
ଚାଉଲ ଗୁଟେ ଜାଗା ନେ କର।
ଆଉ ଇଟା ବି ଦେଖ, ଚାଉଲ ହେ। ଆଉ ଚିରଗି ଗୁଡ଼ି ଇଟା ପୁରା ଏତ୍କି ଅଛନ୍। ଆଉ କେତେ ଅଛ?
ଏ ବଡ ମୋକେ ନି ଭିରାବ।
ତୋର ବୋବା ରାନ୍ଧି ଲାଗବେ, ତୋର ବୋବା ରାନ୍ଧି ଲାଗବେ। ଓଜନ ଉଜନା କର।
ଏଟା ବି ଭାରି।
ହେଟା କାଏଁଟେ ଯେ?
ପନିପରିବା।
ପନିପରିବା, ପନିପରିବା ଫେର୍। ଏ ବା, ଏ ବଡୁ ଡାକବ ଗୋ, ଆମେ ରାନ୍ଧି ରୁନ୍ଧା ଲାଗମୁ ଟିକେ ନେ। ଯିମୁ ତ। କେବେ କରବ ଯେ ଭୁଜିଟା? ରବିବାର ଦିନ। ହଇ ହଇ ହଇ, ଆମେ କିରା ଅଛୁ, ଟିକେ ରାନ୍ଧି ରୁନ୍ଧା ଲାଗମୁ ନେ ଗୋ।
ଗୁଟେ ଆନେ ଗଲୁ 50 ଟଙ୍କା ନେଲା। ତାରପରେ ଦୁଇଟା ଟିମ୍ ବନାଲୁ।
ହଁ, ଦୁଇଟା ଟିମ୍ ବନେ ମାନେ ଗଲୁ ଦୁଇ ତିନିଟା ଏନ୍ତେ। କାଇଁ ଦୁଇଟା ବ୍ୟାଗ।
ଗୁଟେ ଘୁଘର ବାଲା, ମାନେ ଗୁଟେ ମନ୍ଦିର ବାଲା, ଆଉ ଗୁଟେ ତେଲିପଡ଼ା।
ତେଲିପଡ଼ା ଗୁଟେ, ମନ୍ଦିର ବାଲା ଗୁଟେ, ଦୁଇଟା ଟିମ୍ କରଲ।
ମନ୍ଦିର ପଡ଼ା ଗୁଟେ।
ପଇସା କେତେ କମାଲ ରେ?
ମାମା, ମନ୍ଦିର ପଡ଼ା ଗୁଟେ, ତେଲିପଡ଼ା।
ହଁ, ତେଲିପଡ଼ା ଗୋଟେ, ମନ୍ଦିର ପଡ଼ା। ଓ। ଏଖେନ୍ ନିନ, କିଛି ନିନ। ରହ ରହ, ପଇସା ଗନୁଛନ୍। ଏ ବାବା, ନି ଦିଶବାର କେ?
ଲାଇଟ୍ ଦିଅ ତ ଟିକେ ଭାଉଜ।
ଅନ୍ଧାରେ ନି ଦିଶଛି। ଏ ମା, ଖୁବ୍ ପଇସା
ବେଶୀ ଲୋକ ନି ଆସ।
ଚିରିଙ୍ଗି ଘୁଡ଼ି କିନା ନି ବଡ଼ ବଡ଼ କିନା ଖୋଜ।
ଏଟା ମୋଟୁ ଗନ, ହେଟା ଗନ। ଏ ବାବୁ, ହଟ ବେ।
90, 90, 20, 90, 90, 10, 90, 30, 40, 50, 60,
50 ଅଛି।
170 ଅଛି।
ଏଟା 50 ଅଛି। ଏଟା 50 ଧର।
ଏଟା 50। 170, 50 କେତେ?
ଏଟା 90।
220। ଏଟା 90।
ନି, ଏଟା 40।
220 ହେଲା। ଏଟା 40 ଥିଲା।
ନି, ଏଟା 50 ହେଲା, ଏଟା 40।
220।
ଗନି ନି ଜାନବ।
260 ରୁ।
ଆନ ମୁଇଁ ଭୁଲ ଗନସି।
ରୁକ।
ରୁକ ନେବେ ହଟ।
260।
ଗୁଟେ
45।
305 rupees ହେଇଗଲା।
ଆଉ 305। ସବୁଟା।
305।
305।
100, 10, 110।
ହେନ୍ତା ନି ବୋ।
ପହଲା 50 ଟଙ୍କା ଦିଅ।
ସଜା ବି ସଜେଇ କହୁଛୁ।
ହଁ, 50।
50 ଟଙ୍କା ବନ।
50, 20।
ଠିକ ଗନସେ।
ଧର।
ଆଖିର କାହାର ଆସିଷ୍ଟାଣ୍ଟ ହେ?
ପୁରା।
ଆଉ
କେତେ ହେଇଛି?
ଲୋକ ଗନମା ଦେ।
ଅଛି ନା ବାବୁ?
ଗୁଡ଼ି ପଲେଇ ଆଇଲେ ଏଇଟା। ଛେରଛେରା ଛିନିକିରି, ମାନେ ମାଗିକିରି ପଲେଇ ଆଇଲେ। ଆଉ ଚାଉଲ ଛିନିଛନ୍ 14 କିଲୋ, ଆଉ ପଇସା କେତେ, 305 ଟଙ୍କା ନା କି କେତେ କରିଛନ୍। ଆଉ ଆଲୁ ମିଲିଛେ, ଆଉ ତା ଆଲୁ ମିଲିଛେ, ମୂଲା ଶାଗ ମିଲିଛେ, ତାର ପ୍ରତିକ୍ରିୟା ଦେଇଛନ୍। ତ ହେଟା ରବିବାର ଦିନ ପିକନିକ୍ କରବେ, ସଭେ ଆସୁନ୍ ପିକନିକ୍ ଖାଇ କାଜେ।